ଅଣ୍ଡା ଝୋଲ୍, ଅଣ୍ଡା ଆଲୁ ତରକାରୀ ଆପଣମାନେ ଆଗରୁ ବହୁତ ଥର ଖାଇଥିବେ, କିନ୍ତୁ ଆଜି ମୁଇଁ ବେଙ୍ଗଲୀ ଷ୍ଟାଇଲରେ ଅଣ୍ଡା ଆଲୁ ଝୋଲ୍ ବନାମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ବହୁତ ହି ଆସାନ ତରିକାରେ, ବହୁତ କମ୍ ମସଲା ୟୁଜ୍ କରି କରି ଆଜି ମୁଇଁ ବନାମି ଅଣ୍ଡା ଝୋଲ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ରେସିପିଟାକେ। ଜୁହାର, ସମସ୍ତଙ୍କୁ ସ୍ୱାଗତ କରୁଛେଁ ପଦ୍ମା ଓଡ଼ିଆ କିଚେନ୍କେ। Let's start the cooking. ଅଣ୍ଡା କରି। ତ ଦେଖିପାରୁଥିବେ, ସେଥିଲାଗି ପହିଲା ଅଣ୍ଡା ନେମା। ତ ଆମର ହିରୋ ଇନଗ୍ରିଡ଼ିଏଣ୍ଟସ୍ ଅଣ୍ଡା ନା, ତ ଅଣ୍ଡା ନେମା। ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଏଭରେଷ୍ଟର ଚିକେନ୍ ମସଲା, ଟିକେ ଲୁଣ, କଟା ଟମାଟୋ ଆଉ ସୋରିଷ ତେଲ ଦେଇକି ବନାମା, ବଢ଼ିଆ ଲାଗ୍ବା। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ଟିକେ ଉଇଲ୍ ଆର୍ ଆଲୁ, ମସଲା, ମିର୍ଚା, ହଳଦୀ ଗୁଣ୍ଡ, କଲର୍ ଗୁଣ୍ଡ ଆଉ ଏନ୍ତା ଗୋଟେ କଢ଼େଇଟେ ଆଉ ପିତା ପାତିଆଟେ, ବାସ୍ ଏତ୍କି ଜିନିଷ୍ରେ ହିଁ ଆମର୍ ପୁରା ଇନଗ୍ରିଡ଼ିଏଣ୍ଟ ଅଣ୍ଡା କରି ଝୋଲ୍ ବନବା। ତ ଦେଖୁନ୍, ବନାମା ଷ୍ଟାର୍ଟ କର୍ମା। ତ ଆମେ ଏଇଟା ଉପରେ ବନାଉଛୁ, ଯେହେତୁ ଘରେ ଟିକେ ଆଇଁଷ ଭିତରକେ ଏଲାଉ କରି ନାଇଁ ଦିଅନ୍। ତ ଆମେ ଦୁଇ ବହନୀ ତ ହଉଛୁଁ ଅଇଁସାର ଏଇଥର ବିଲେଇ ନା, ଆମକୁ ଟିକେ ଟିକେ ଏନ୍ତା ଖାଇବାର୍ ଲାଗି ମନ୍ ଲାଗୁଥିସି। ତ ଆମେ କାଁ କରସୁଁ ନା, ପ୍ରାୟ ଆମେ ଏନ୍ତା ଉପରେ ବନେଇ ଦେସୁଁ। ଚୁଲ୍ହିଟେ ମା ଛୋଟ୍ଟା ବନେଇ ଦେଇଥିଲେ ଯେ ବର୍ଷା ବେଲକେ ଆସିକି ସେଟା ଭିଜିଗଲା। ତ ନେକ୍ସଟ ଗୋଟେ ବନେଇଦେବେ ମା ଚୁଲ୍ହିଟେ, ସେ ଭିଡ଼ିଓ ବି ମୁଇଁ ଆପଣମାନଙ୍କର ସହିତ ସେୟାର କର୍ମି, କେନ୍କେ ବନଉଛୁଁ, କେନ୍ତିକି ବନଉଛୁଁ ଯେ ହେଲା। ତ ପହେଲା ମୁଇଁ କାଁ କଲୁ, ଆମେ ସେଟା ଜାଲି ଦେଲୁ ଚୁଲ୍ହିକେ। ଆର୍ ଚୁଲ୍ହି ଜଲି ଭଲସେ ଜଲି ସାରିଲା ପରେ କଢ଼େଇରେ କିଛି ପାଏନ୍ ଦେଇଦେଲୁ ଆର୍ ପାଏନ୍କେ ଗରମ ହେବାର୍ ଲାଗି ଛାଡ଼ିଦେବେ। ପାଏନ୍ ଗରମ ହେଇ ସାରିଲା ପରେ କାଁ କର୍ମା, ଯେନ୍ ରଖିଥିମା ଅଣ୍ଡାକେ ଦେଇଦେମା। ଅଣ୍ଡାକେ ଭଲ୍ ଭାବେ ଫୁଟିକରି ସିଝବାର୍ ତକ୍ ଛାଡ଼ିଦେମା। ସିଝିଲେ ଯାଇକରି ଭଲ୍ କରି ସିଝବା, ତାପରେ ଉସ୍କାବେ, ନାଇଁ ତ କାଣା ହେବା, ଫାଟିଯିବା। ଇଟା ଯେନ୍ ଆମେ ଆଜି ତରକାରୀଟା ରାନ୍ଧିଛୁଁ କିନି, ଇଟା ହଉଛେ ଆମର୍ ଦୁଇ ଭଉଣୀଙ୍କର ଗୁଟେ ମିନି ଫେଷ୍ଟିଟେ। ମିନି ଫେଷ୍ଟି ମାନେ ଛୋଟ୍ ଭୁଜିଟେ। ଆମେ ଦୁଇ ଭଉଣୀ ଯେତେବେଲେ ବି ମନ୍ ଲାଗ୍ସି, ତ ଆମେ ଅଇଁସାର୍ ବିଲେଇ ନା, ତ ଯେତେବେଲେ ବି ମନ୍ ଲାଗ୍ସି ଆମେ ଏନ୍ତା କରିକରି ଧରି ଆନିକିରି ବନାସୁଁ। ତ ବହୁତ ଜିନିଷ୍ ଆମକୁ କିଛି ଅଇଁସା କରବାର୍ ଲାଗି ଦିଅନ୍ ନାଇଁ, ତ ସେଥିର୍ଲାଗି କାଁ କରୁଛେ, ଏନ୍ତା ଯେନ୍ ସେ ଯେନ୍ ଚିମଠା ଥିସି, ଚିମଠାର ଏଇ ସାଇଡ଼୍ରେ କେନ୍ତି କରି କାଢ଼ୁଛେ ଯେ ଇ ଟ୍ରିକ୍ଟା ଆପଣମାନଙ୍କୁ କେନ୍ତା ଲାଗ୍ଲା, ଅଣ୍ଡା କାଢ଼ବାର୍ ଟ୍ରିକ୍ଟା ଯେ ମତେ ବତାବେ। ତେହେରୁ ଇଆଡ଼େ କାଁ କର୍ମା ନା, କଢ଼େଇକେ ଗରମ କରବାର୍ ଲାଗି ଛାଡ଼ିଦେମା। ସବୁ ଅଣ୍ଡାକେ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଥଣ୍ଡା ହେଇ ସାରିଲା ପରେ ତାପରେ ଯାଇ ଆମେ ଉସ୍କାମା। ତ ଥଣ୍ଡା ହଉଥିବାର ଭିତରେ ମୁଇଁ କାଁ କରିକି ଆଲୁକେ ଟିକେ ଫ୍ରାଏ ହେବାର୍ ଲାଗି ଛାଡ଼ି ଦେଇଥିଲୁ। ଦେଖିପାରୁଥିବେ, ଚୁଲ୍ହି ବି ଇହାଦେ କମ୍ ନିଆଁ ଜଲୁଛେ। ତ ଏତ୍କି ନିଆଁରେ ହିଁ କାଁ କଲି ନା, କଢ଼େଇ ଗରମ କରିଦେଲି। କଢ଼େଇ ଗରମ ହେଇସାରିଲା ପରେ ଟିକେ ତେଲ୍ ଦେଇଦେଲି ଆର୍ ତେଲ୍ ଦେଇକରି ଆଲୁକେ ଭାଜବାର୍ ଲାଗି ଛାଡ଼ିଦେମା। ଲୋ ଫ୍ଲେମ୍ରେ ଆଲୁ ସିଝୁଥିବା, ଇଆଡ଼େ ଆମର୍ ଅଣ୍ଡା ବି ଥଣ୍ଡା ହେଇଗଲାନ। ଆଲୁ, ସରି, ଅଣ୍ଡାର କାଁ କର୍ମା, ଛୁଲା ଯାକର ଅଲଗେଇ ଦେମା। ପୁରା ବଢ଼ିଆ ସେ ଉସ୍କି ଯିବା ଥଣ୍ଡା ହେଲା ପରେ। ଆର୍ ଯଦି ସଡ଼ନ୍ ସଡ଼ନ୍ ଉସ୍କାବାର୍ ଲାଗି ଚାହୁଁଥିବେ, ଟାଇମ୍ ନାଇଁ ଥିବା ବୋଇଲେ ବି ଆପଣମାନେ ଏନ୍ତା ପ୍ରୋସେସ୍ରେ ସବୁ ଉସ୍କେଇ ପାରବେ। ଦେଖୁନ୍, ଧୀରେ ଧୀରେ ଉସ୍କାବେ। ଯଦି ଆମେ ଯେହେତୁ ଅଣ୍ଡା କରି କରୁଛୁ ନା, ତ ଫାଟିଗଲେ ଟିକେ ଭଲ୍ ନାଇଁ ଲାଗେ। ଅଣ୍ଡାର ତ ବହୁତ ସାରା ରେସିପି ଅଛେ, ତ ଆମେ ବି ଗୋଟେ ଗୋଟେ କରି ଆପଣମାନଙ୍କ ସହିତ ଏନ୍ତା ଆସାନ ତରିକାରେ ସେୟାର କର୍ମି। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି, ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍ କରି ନେଇଯିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିକିରି ଭଲ୍ ଲାଗଲା ଯଦି କମେଣ୍ଟଟେ ନିଶ୍ଚୟ କରିବେ ହେଲା। ତ ଆଲୁ ଦେଖୁନ୍, ସେ ଭିତରେ ଭାଜି ହେଇଗଲାନ, ଆମର ଅଣ୍ଡା ଛୁଲା ବି ଉସ୍କି ଗଲାନ ଆର୍ ଆଲୁ ବି ଭାଜି ହେଇଗଲାନ। ତ ଆଲୁ ସବୁ ଭାଜି ହେଇସାରିଲା ପରେ କାଢ଼ିଦେମା। ଇହାଦେ ଅଣ୍ଡାକେ ଭାଜ୍ମା। ସେଥିରେ ଯେତେ ତେଲ୍ ଅଗଲି ଥିଲା, ସେତ୍କି ତେଲରେ ନ ଭାଜ୍ମା। ଆଉ ଟିକେ ନ ଜଷ୍ଟ ତେଲ୍ ଦେଇଦେଲୁ ଆର୍ ଭାଜ୍ମା। ଜହ ତେଲ୍ ଲଟକା ହେଲେ ଫେନ୍ ଫିକ୍ନା ଯିବା, ତ ନେକ୍ସଟ କେବେ ବନାମୁ କାଣା ଯେ ସେଟା ଠିକ୍ ନାଇଁ ନା। ତେଲ୍ ବେଶୀ କିଛି ଜିନିଷ ବି ୱେଷ୍ଟ କରବାଟା ଭଲ୍ ନାଇଁ ସେ। ତ ଆମେ ଯେତ୍କି ତେଲ୍ ଲାଗ୍ବା ସେତେ ସେ ଟିକେ ଟିକେ କରି ଦଉଛୁ। ତ ଦେଇ ସାରିଲା ପରେ ଅଣ୍ଡାକେ ଭଲ ଭାବେ ଭାଜିଦେମା। ଦେଖୁନ୍, ଆମେ ଏତେ ଏତେ କରି ଭାଜିଛୁ, ଆପଣମାନେ ଚାହିଁଲେ ଅଧିକା କମ୍ ବି କରି ଭାଜି ପାରବେ। ଆଉ ପୁରା ଗୋଲ୍ଡେନ୍ ଫ୍ରାଏ ବି ଭାଜିଲେ ଭଲ୍ ଲାଗ୍ସି, କିନ୍ତୁ ଏନ୍ତା କରି ଭାଜିଲେ କିନି ଇ ଝୋଲ୍ଟା, ଇ ଅଣ୍ଡାର କରିଟା ଏମିତି ହିଁ ଭଲ୍ ଲାଗ୍ସି। ତ ଅଣ୍ଡା ଭାଜି ହେଇସାରିଲା ପରେ ତାକେ କାଢ଼ି ନେଇଯିମା। ଅଣ୍ଡା ସବୁକେ ଭାଜି ହେଇସାରିଲା ପରେ ଏମିତି କାଢ଼ି ନେଇଯିବେ। ଆଉ କାଢ଼ି ସାରିଲା ପରେ ତାକେ ଆମେ ସାଇଡ଼୍ କରିଦେମା। ଇହାଦେ ଆମେ ତାର୍ ଝୋଲ୍ ବନାବାର୍ ଲାଗି ଷ୍ଟାର୍ଟ କର୍ମା। ତ ଦେଖିପାରୁଥିବେ, ଅଣ୍ଡା ଭାଜି ସାରିଲା ପରେ ଟିକେ ତେଲ୍ ଉଗଲିଥିଲା, ଆର୍ ଟିକେ ମୁଇଁ ସୋରିଷ ତେଲ୍ ଦେଇଦେଲି ଆର୍ ଦେଇଦେବେ। ଆର୍ ତେଲ୍କେ ଗରମ କରବାର୍ ଲାଗି ଛାଡ଼ିଦେବେ। ଟିକେ ଗରମ ହେଇସାରିଲା ପରେ କାଟିକି ରଖିଥିବା ଉଇଲ୍କେ ଦେଇଦେମା ଆର୍ ଉଇଲ୍କେ ଭାଜିମା। ଉଇଲ୍ ଟିକେ ଭାଜି ଭାଜି ହେଇକି ଟିକେ ପିଙ୍କ ପିଙ୍କ କଲର୍ ହେଇ ଆସିଲେ ତାପରେ ହଳଦୀ ଗୁଣ୍ଡ, କଲର୍ ଗୁଣ୍ଡ ଦେଇଦେମା ଆର୍ ସେଟାକେ ବି ଟିକେ ଭାଜିଦେବେ। ସେଟା ଭାଜି ହେଇସାରିଲା ପରେ ଟମାଟୋ ଆର୍ କଞ୍ଚା ମିର୍ଚାକେ ଯେନ୍ କାଟିକି ରଖିଥିଲେ ସେଟାକେ ଦେଇ ନେଇଯିବେ। ଆଉ ଟମାଟୋ ଦେଇ ସାରିଲା ପରେ ଟିକେ ନୁନ୍ ଦେଇଦେବେ, ତାକି ଜଲ୍ଦି ସେଟା ମେଲ୍ଟ ହେବା, ଟମାଟୋଟା ସିଝବା ବୋଲିକି। ଟମାଟୋ ସିଝି ସାରିଲା ପରେ ଗୋଟେ ପାଉଚ୍ ଅଦରକ ଲେସୁନ୍ ପେଷ୍ଟ ଦେଇପାରିବେ, ନାଇଁ ତ ଆପଣମାନେ ଘରେ ବି ଅଦା ଲେସୁନ୍ ଛେଚିକିରି ଦେଇପାରିବେ। ତ ଏସବୁ ଦେଇ ସାରିଲା ପରେ ଦେଖୁଥିବେ, ଆପେ ଆପେ କେତେ ପାଣି ବାହାରିଯିବା। ଟମାଟୋରୁ ପାଣି ବାହାରସି ଆଉ ଲୁଣରୁ ବି। ତ ଏନ୍ତା ପାନିଆ ହେଇଯିବା। ତାପରେ ଆମେ ଯେନ୍ ରଖିଥିଲା ଚିକେନ୍ ମସଲା ଦେଇଦେବେ। ଚିକେନ୍ ମସଲା ଜାଗାରେ ଯଦି ଆପଣମାନେ ମିଟ୍ ମସଲା ଦଉଛନ୍, ତାହେଲେ ଆହୁରି ବଢ଼ିଆ ଲାଗ୍ବା। ତ ଚିକେନ୍ ମସଲା ସ୍କିପ୍ କରି କରି ମିଟ୍ ମସଲା ଦେବେ, ଦେଖିବେ ବହୁତ ବଢ଼ିଆ ଲାଗ୍ବା।
ତ ମୁଇଁ ମିଟ୍ ମସଲା ନାଇଁ ପାଇଲି ବୋଲି ତାର୍ ଜାଗାରେ ଚିକେନ୍ ମସଲା ଦେଇଦେଇଛେଁ। ଆପଣମାନେ ମିଟ୍ ମସଲା ଦେବେ ଆର୍ ଆବଶ୍ୟକତା ଅନୁସାରେ ପାଣି ଦେବେ। ପାଣି ଫୁଟି ସାରିଲା ପରେ ଆମେ କାଁ କର୍ମା, ସବୁ ଅଣ୍ଡାକେ ପକେଇଦେମା ଆଉ ଅଣ୍ଡା ଆଲୁକେ ସବୁ ଟିକେ ସେ ମସଲାରେ ସୋକ୍ ହେବାର୍ ଲାଗି ଛାଡ଼ିଦେମା। ସବୁ ଫୁଟିକରି ହେଇସାରିଲା ପରେ ଯେମିତି ଭଲ୍ ଭାବେ ଟିକେ ଫୁଟ୍ବା ସେନ୍ତା ହେବାର୍ ତକ୍ ଛାଡ଼ିଦେମା। ହେଇସାରିଲା ପରେ ଇଟାକେ କାଢ଼ିଦେବେ। ଯେହେତୁ ଟିକେ ମୋତେ ନାଇଁ ସିଝିଲା ବାଗି ଲାଗ୍ଲା, ତ ଆଉ ଘରେ ସେଟାକେ ମୁଇଁ ଫୁଟେଇଦେଲି। ତ ଭଲ୍ ଭାବେ ସିଝିଗଲା ପରେ ଏଟାକେ କାଢ଼ି ନେଇଯିମା। ଦେଖୁନ୍, ମୁଇଁ ଇହାଦେ କାଢ଼ି ନଉଛେଁ। ଆଉ ଏଟାକେ ଆପଣମାନେ କରି କରି ଗରମ ଭାତରେ ବି ଖାଇପାରିବେ। ତ କେନ୍ତା ଲାଗଲା ଆମର୍ ମିନି ଫେଷ୍ଟିର ଅଣ୍ଡା କରି, ତ ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ନିହାତି ଥରେ ଟ୍ରାଏ କରିବେ। ଆଉ ଯଦି ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ। Thank for watching.